ଆଜିର ରେସିପି ହେଉଛି ସୋୟାବିନ କଷା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗିବ। ଆପଣ ଭିଡ଼ିଓକୁ ପୁରା ଦେଖିବେ।
1, 2, 3, 4.
ମୁଁ ଫାର୍ଷ୍ଟ ସୋୟାବିନକୁ ନେଇ ନେଇଛି 100 ଗ୍ରାମ। ତ ତାକୁ ଗୋଟେ ମୁଁ ବାଉଲରେ କାଢ଼ି ନେଇଛି। ଏବେ ମୁଁ ପାଣି ଗରମ କରିବାକୁ ବସାଇ ଦେଇଛି। ସେଥିରେ 2 ଚାମଚ ମୁଁ ଲୁଣ ପକାଇଦେବି। ତାପରେ ସୋୟାବିନ ସବୁ ପକାଇଦେବି। ସୋୟାବିନକୁ ଫାର୍ଷ୍ଟ ମୁଁ ହାଇ ଫ୍ଲେମ୍ରେ ଇଏ କରିବି, ତାପରେ ହାଲକା ଲୋ ଫ୍ଲେମ୍ କରିକି ସୋୟାବିନକୁ ସିଝେଇଦେବି ଭଲ ଭାବରେ। ଆଉ ସୋୟାବିନକୁ ବେଶୀ ସିଝେଇବେନି, ନର୍ମାଲ୍ ସିଝେଇବେ। ସୋୟାବିନ ପୁରା ଭଲ ଭାବରେ ମୋର ସିଝି ଯାଇଛି, ଆଉ ବେଶୀ ବି ସିଝିନି, କମ୍ ବି ସିଝିନି, ପୁରା ଠିକ୍ ଭାବରେ ସୋୟାବିନ ମୋର ସିଝିଯାଇଛି। ଆକୁ ଏବେ କାଢ଼ିକିନା ମୁଁ ଗୋଳେଇ ଦେବି। ତ ଆକୁ ଫାର୍ଷ୍ଟ ମୁଁ କାଢ଼ିକି ଥଣ୍ଡା ପାଣିରେ ଭଲସେ ଧୋଇଦେଲି। ଧୋଇକି ଆକୁ ପୁରା ଭଲସେ ଚିପୁଡ଼ିକି ଆର ସବୁ ପାଣି କାଢ଼ିକିନା ଗୋଟେ ପ୍ଲେଟ୍ରେ ରଖିନେବେ। ପୁରା ସବୁ ଭଲସେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିନେବେ। ସୋୟାବିନକୁ ଅଲଗା ବାଉଲରେ ନେଇକି ମୁଁ ଏବେ 2 ଚାମଚ ସେଇଠି ଦହି ଏଡ଼୍ କରିଛି। ଆଉ ମୁଁ ଫ୍ରେଶ୍ ଦହି ଏଡ଼୍ କରିଛି, ତ ଆପଣ ବି ଫ୍ରେଶ୍ ଦହି ଏଡ଼୍ କରିବେ। ତାପରେ ମୁଁ ଲୁଣ ଏଡ଼୍ କରିବି ଏଇଠି। ଲୁଣ ଏଡ଼୍ କରିସାରିଲା ପରେ ଆକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଆଉ ମୁଁ ହାତରେ ହିଁ ଗୋଳେଇବି। ହାତରେ ଗୋଳେଇଲେ ଭଲସେ ମାନେ ଗୋଳେଇ ହେବ, ଚାମଚରେ ଭଲସେ ମାନେ ବେଶୀ ଇଏ ହେବନି। ତ ମୁଁ ହାତରେ ଗୋଳେଇ ନେଇକି ଆକୁ 5 ମିନିଟ୍ ସାଇଡ଼୍ରେ ରଖିନେବି। ତାପରେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ବସେଇକି ମୁଁ ଏବେ ତେଲ ପକାଇ ନେବି। ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ବି ସୋରିଷ ତେଲ ୟୁଜ୍ କରିବେ। ସୋରିଷ ତେଲ ୟୁଜ୍ କଲେ ତା ଟେଷ୍ଟଟା ଟିକେ ଅଧିକ ଲାଗେ। ତାପରେ ମୁଁ ଏଇଠି ପିଆଜ ସବୁ ଏଡ଼୍ କରିଦେବି। ମୁଁ ପିଆଜ କାଟିକି ରଖିଥିଲି ପିସ୍ ପିସ୍ ସ୍ଲାଇସ୍ରେ, ତ ସେଇଟାକୁ ମୁଁ ସବୁ ଏଡ଼୍ କରିନେବି। ଆଉ ପିଆଜକୁ ନର୍ମାଲ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆଉ ନ ପୁରା ଭାଜୁଥିବେ, ନହେଲେ ପିଆଜ ପୋଡ଼ିଯିବ। ତ ମୁଁ ଟିକେ ଏଇଠି ଲୁଣ ଏଡ଼୍ କରିନେବି। ଲୁଣ ଏଡ଼୍ କଲେ ପିଆଜଟା ଭଲ ଭାବରେ ଭାଜି ହେଇଯାଏ। ତ ମୁଁ ଟିକେ ଲୁଣ ଏଡ଼୍ କରିକିନା ପିଆଜକୁ ଭଲ ଭାବରେ ଭାଜିଦେବି। ପିଆଜ ମୋର ଭାଜି ହେଇଗଲାଣି, ଆପଣ ଦେଖୁଥିବେ। ଆକୁ ମୁଁ ଗୋଟେ ଛନ୍ନି ମାଧ୍ୟମରେ କାଢ଼ିଦେବି। ତାପରେ ଗୋଟେ ଗ୍ରାଇଣ୍ଡରରେ ସେଇ ପିଆଜ ଗୁଡ଼ାକୁ ମୁଁ ସବୁ କାଢ଼ିଦେବି। ତାପରେ ଗ୍ରାଇଣ୍ଡର ଟୋଟାଲି ମାନେ ଗରମ ପିଆଜ ନେବେନି, ଥଣ୍ଡା କରିକି ପିଆଜ ନେବେ। ମୁଁ ଗ୍ରାଇଣ୍ଡ କରିଦେଇଛି। ତାପରେ ଆଉ ଥରେ ମୁଁ ତେଲ ଗରମ କରିନେଇଛି। ତା ଦେହରେ ମୁଁ ଗୋଟା ମାନେ ଅଳେଇଚ, ମାନେ ଗୋଟା ମସଲା ସବୁ ପକାଇଦେବି। ଗୋଟେ ତେଜପତ୍ର ମୁଁ ପକାଇବି। ତାପରେ ମୁଁ କଞ୍ଚା ଲଙ୍କା କାଟିକି ରଖିଥିଲି, ଏଇଟା ଟିକେ ନର୍ମାଲ୍ ଭାଜିଦେବେ। ତାପରେ ମୁଁ କଞ୍ଚା ଲଙ୍କା କାଟିକି ରଖିଛି, କଞ୍ଚା ଲଙ୍କା ସବୁ ଆ ଦେହରେ ମୁଁ ମିକ୍ସ କରିଦେବି। ତାପରେ କଞ୍ଚା ଲଙ୍କାକୁ 1-2 ସେକେଣ୍ଡ ପାଇଁ ହାଲକା ଭାଜିବେ। ତାପରେ ଯେଉଁ ପିଆଜ ମୁଁ ଗ୍ରାଇଣ୍ଡ କରିଥିଲି, ସେଇ ଗ୍ରାଇଣ୍ଡ ପିଆଜକୁ ମୁଁ ପକାଇଦେବି। ହାକୁ ହାଲକା 2-3 ସେକେଣ୍ଡ ପାଇଁ ଭାଜିବେ ଭଲସେ, କାହିଁକିନା ଅଲରେଡ଼ି ଏଇଟା ଭଜା ହେଇଥିଲା। ତ ନର୍ମାଲ୍ ଆକୁ 1-2 ସେକେଣ୍ଡ ପାଇଁ ଭାଜିବେ। ତାପରେ ଏଇଠି ମୁଁ ଅଦା ରସୁଣ ପେଷ୍ଟ ଏଡ଼୍ କରୁଛି। ମୁଁ 1.5 ଚାମଚ ଅଦା ରସୁଣ ପେଷ୍ଟ ଏଡ଼୍ କରିଛି ଏଇଠି। ତାପରେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ସେ ପିଆଜ ସାଙ୍ଗରେ ମିଶାଇ ଦେବେ। ତ କଞ୍ଚା ବାସ୍ନାଟା ଯେମିତି ପଳଉ, ସେତିକି ପର୍ଯ୍ୟନ୍ତ ଆମେ ଅଦା ରସୁଣ ପେଷ୍ଟଟାକୁ ପିଆଜ ସାଙ୍ଗରେ ଭାଜିବା, ଯେମିତି ତା କଞ୍ଚା। ତାପରେ ମୁଁ ଏଇଠି ହଳଦୀ ଏଡ଼୍ କରିଦେଉଛି, ଆଉ ମସଲା ମୁଁ ପରେ ଏଡ଼୍ କରିବି। ମୋର ଏଇଟା ଭାଜି ହେଇଗଲାଣି, ତା କଞ୍ଚା ବାସ୍ନା ବି ପଳେଇଛି। ତ ମୁଁ ଏବେ ବାଟା ରଖିଥିଲି ଟମାଟୋ, ତ ତା ଏଇଟା ମୁଁ ସେଇଠି ଏଡ଼୍ କରିନେବି। ଟମାଟୋ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ମୁଁ ଭଲ ଭାବରେ ଘାଣ୍ଟି ଘାଣ୍ଟି ଇଏ କରିବି। ସେଇଠି ମୁଁ ମସଲା ଏବେ ଏଡ଼୍ କରିବି ସବୁ। ମୁଁ ଏଇଠି ଧଣିଆ ଗୁଣ୍ଡ 1 ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ସବୁ ଦେଇକି ଏଇଟା ଭଲ ଭାବରେ ମୁଁ ଏଇଟା ଗୋଳେଇ ନେବି। ଗୋଳେଇ ନେଇକି ଏଇଟା ଭଲ ଭାବରେ ମୁଁ 1-2 ମିନିଟ୍ ପାଇଁ କଷିବି, ଯେମିତି ଟମାଟୋର ମାନେ ଗନ୍ଧଟା ପଳଉ, କଞ୍ଚା ବାସ୍ନାଟା ପଳଉ। ତ ଏଇଟା ମୋର ପୁରା ଭଲ ଭାବରେ ଭାଜି ହେଇଯାଇଛି। ତାପରେ ମୁଁ କସ୍ତୁରୀ ମେଥି ରଖିଥିଲି। କସ୍ତୁରୀ ମେଥିକୁ ଏମିତି ଆପଣ ହାତରେ ଦଳିକି ପକାଇଲେ ତାର ଟେଷ୍ଟଟା ବହୁତ ଭଲ ମାନେ ଲାଗେ ଖାଇବାର। ତାପରେ ମୁଁ ହାଲକା ଏଇଠି ରଖିଥିଲି କାଶ୍ମୀର ଲାଲ, ଆଉ ମୁଁ ଅଳ୍ପ ପକାଇବି ଚିକେନ୍ ମସଲା। କାଶ୍ମୀରୀ ଲାଲ ଆପଣ ସ୍କିପ୍ ବି କରିପାରିବେ। କାଶ୍ମୀରୀ ଲାଲ ଖାଲି କଲର୍ ପାଇଁ, ନହେଲେ ଆପଣ ସ୍କିପ୍ କରିପାରିବେ। ଆକୁ ଭଲ ଭାବରେ ମୁଁ ଗୋଳେଇ ନେବି ଆଉ ହାଲକା ଭାଜି ଟିକେ ପାଣି ଦେଇକି ଆକୁ ଟିକେ 1-2 ମିନିଟ୍, 1 ମିନିଟ୍ ପାଇଁ କଷି ନେବି। ଭଲ ଭାବରେ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କଷି ନେବେ ଆପଣ। ମସଲା ମୋର ଭଲ ଭାବରେ କଷି ହେଇଯାଇଛି। ତ ମୁଁ ଆଳୁକୁ ଛୋଟ ଛୋଟ କାଟିକି ଏଇଠି ଭାଜିକି ରଖିଥିଲି ପୂର୍ବରୁ, ଏଗୁଡ଼ା ମୁଁ ଏଡ଼୍ କରିଦେବି। ତାପରେ ଅଳ୍ପ ପାଣି ଦେଇକି ମୁଁ ଆଳୁକୁ 1 ମିନିଟ୍ ପାଇଁ ଭଲସେ କଷି ନେବି, ଯେମିତି ଆଳୁରେ ସେ ମସଲାର ଟେଷ୍ଟ ସବୁ ପଳଉ। ଏଇଟା ମୋର ହେଇଯାଇଛି। ତାପରେ ମୁଁ ଯେଉଁ ସୋୟାବିନକୁ ରଖିଥିଲି, ସୋୟାବିନକୁ ଆ ଦେହରେ ମୁଁ ଏଡ଼୍ କରିନେବି। ତାପରେ କାହିଁକି ସେଇଠି ବହୁତ ଦହି ଅଛି, କଟୋରୀରେ ଲାଗିଛି ବହୁତ ଦହି, ତ ସେଇଟାରେ ସେଇ ଦହି ପାଣିକୁ ମୁଁ ଆ ଦେହରେ ଏଡ଼୍ କରିଦେବି, ସେଇଟାକୁ ୱେଷ୍ଟ କରିବେନି। ତାପରେ ଆକୁ ଭଲ ଭାବରେ ମିଶାଇ ଦେବେ, ମସଲାକୁ ଆଉ ସୋୟାବିନକୁ ଭଲ ଭାବରେ ପୁରା ସାଇଡ଼ରୁ ଇଏ କରିକି ମିଶାଇ ନେବେ। ଯେମିତିକି ସବୁ ମସଲାର ଟେଷ୍ଟଟା ସୋୟାବିନ ଭିତରେ ପଶୁ, ସେମିତି ଭଲ ଭାବରେ ଆକୁ ମିଶାଇ ନେବେ। ଆଉ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରଖିଥିବେ, ଯେମିତି ଏଇଟା ଭଲସେ କଷି ନେଲା ପରେ ଆକୁ ଆପଣ ଗୋଟେ ଲୋ ଫ୍ଲେମ୍ କରିକି ଢାଙ୍କଣ ଦେଇଦେବେ। ତାପରେ ମୋର ଦେଖନ୍ତୁ, ମୋର ପୁରା ଭଲ ଭାବରେ ସୋୟାବିନ ପୁରା ଭଲ ଭାବରେ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ସୋୟାବିନ ମୋର ପୁରା କଷା କଷା ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୋର ଏଇଟା ହେଇଗଲାଣି। ତାପରେ ମୁଁ ଏଠି କଟା ଧଣିଆ ପତ୍ର ରଖିଛି କାଟିକି, ତ ଧଣିଆ ପତ୍ର ଏଡ଼୍ କରିଦେବି। ଧଣିଆ ପତ୍ର ମାନେ ଟେଷ୍ଟକୁ ଚାରିଗୁଣା କରିଦିଏ ଖାଇବାର। ତ ଧଣିଆ ପତ୍ର ମୁଁ ଏଇଠି ଏଡ଼୍ କରିଦେବି। ଏଡ଼୍ କରିକି ହାଲକା ଏଇଠି ମାନେ ଢାଙ୍କୁଣୀଟା ଘୋଡ଼େଇ ଦେବି। ତ ଧଣିଆ ପତ୍ରର ବାସ୍ନାଟା ପୁରା ମାନେ ଖାଇବା ଭିତରକୁ ଯିବ। ତ ତାପରେ ଚାଲନ୍ତୁ ଆମେ ସର୍ଭ କରିବା। ଆପଣ ଦେଖନ୍ତୁ, ସୋୟାବିନ କଷାଟା କେତେ ମସ୍ତ ଦେଖାଯାଉଛି। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ like, comment, share and subscribe sure କରିବେ। ଆଉ ମୋ ଫାର୍ଷ୍ଟ ଚ୍ୟାନେଲ୍ ରିତିକା ଭ୍ଲଗ୍ସକୁ ବି ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର। ଆଉ ଗୋଟେ ରେସିପିରେ ଦେଖାହେବ। Thank you.